ବର୍ତ୍ତମାନ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ଡିଟୱା ସମ୍ପର୍କିତ। ଭାରତ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଡିଟୱା, ତିନି ରାଜ୍ୟରେ କରିବ ବଡ଼ କ୍ଷତି। ଶ୍ରୀଲଙ୍କାକୁ ଶ୍ରୀହୀନ କରି ଭାରତ ମୁହାଁ ହେଉଛି ବାତ୍ୟା। ତାମିଲନାଡୁ, ପୁଦୁଚେରୀ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଡିଟୱା। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏଣ୍ଟ୍ରି କରିବ। ଆସନ୍ତାକାଲି ଚେନ୍ନାଇ ଏବଂ ପୁଦୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି ପାଣିପାଗ ବିଭାଗ। ଭାରତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ଡିଟୱା। ଡିଟୱା ପାଇଁ ହାଇ ଆଲର୍ଟରେ ଦକ୍ଷିଣ ଭାରତ। ତିନି ରାଜ୍ୟରେ କରିବ ବଡ଼ କ୍ଷତି। ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଛି। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ତାମିଲନାଡୁ, ପୁଦୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ହେବ। ଲ୍ୟାଣ୍ଡଫଲ୍ ବେଳେ 70ରୁ 90 କିଲୋମିଟର ବେଗରେ ବହିବ ପବନ। ଆକସ୍ମିକ ବନ୍ୟା ଆସିପାରେ, ଗଛ ଉପୁଡ଼ିପାରେ, ସମୁଦ୍ର ଭୟଙ୍କର ଜୁଆର ଉଠିପାରେ। ମୁକାବିଲା ପାଇଁ ତିନି ରାଜ୍ୟ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ପୋଜିସନ ନେଲେଣି ଏନ୍ଡିଆର୍ଏଫ୍ ଟିମ୍। ଏବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। କହି ରଖୁଛୁ, ଦୁଇ ଦେଶରେ ଧ୍ୱଂସଲୀଳା କରୁଛି ଦୁଇ ବାତ୍ୟା। ଇଣ୍ଡୋନେସିଆକୁ ଛାରଖାର କରିଦେଲାଣି ସେନ୍ୟାର ଏବଂ ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ବାତ୍ୟା ଡିଟୱା। ପ୍ରାୟ 300 ଲୋକଙ୍କର ଜୀବନ ଗଲାଣି। ଇଣ୍ଡୋନେସିଆରେ ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 200 ହେଲାଣି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ବାତ୍ୟା ସେନ୍ୟାର ଅଧିକ ପ୍ରଭାବ ପକାଇଛି। ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଘଟିଛି। ଏବେ ବି ପ୍ରାୟ 80 ଜଣ ନିଖୋଜ ଅଛନ୍ତି। ପୋଲ ଭାଙ୍ଗିବା ସହ ବହୁ ସ୍ଥାନରେ ରାସ୍ତା ଧୋଇଯାଇଛି। କେବଳ ଉତ୍ତର ସୁମାତ୍ରାରେ ଶତାଧିକ ମୃତ୍ୟୁ ହୋଇଛି। ସେପଟେ ଶ୍ରୀଲଙ୍କାରେ ବାତ୍ୟା ଡିଟୱା ପ୍ରଭାବରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆହୁରି ଅନେକ ଲୋକ ନିଖୋଜ ଅଛନ୍ତି। ନିଖୋଜ ସଂଖ୍ୟା 30ରୁ ଅଧିକ ବୋଲି ସୂଚନା ମିଳିଛି। ଶ୍ରୀଲଙ୍କାରେ ବ୍ୟାପକ ଧ୍ୱଂସଲୀଳା କରିଛି ବାତ୍ୟା ଡିଟୱା। ବୁଡ଼ିଛି ରାସ୍ତା, ଭାଙ୍ଗିଛି ପୋଲ। ଗୋଟିଏ ଦିନରେ 500 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବିଶେଷ କରି କେନ୍ଦ୍ରୀୟ ଶ୍ରୀଲଙ୍କା ଅଧିକ ପ୍ରଭାବିତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏବେ ବାତ୍ୟା ଡିଟୱା ଭାରତ ମୁହାଁ ହେଉଥିବାରୁ ଚିନ୍ତାରେ ଉପକୂଳ ବାସିନ୍ଦା। ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରତିବର୍ଷ ଏହିଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କାରଣ ଆମେମାନେ ସମସ୍ତେ ଚିନ୍ତା କରିବା ଉଚିତ ଯେ ପ୍ରକୃତି ଆମକୁ କିଭଳି ଭାବରେ ଲାଳନ ପାଳନ କରୁଛି। କିନ୍ତୁ ଆମେ ଭୁଲି ଯାଉଛେ ପ୍ରକୃତିର ଉପକାରକୁ, ଆମେ ପ୍ରକୃତିକୁ ଅନେକ କ୍ଷତି ପହଞ୍ଚାଉଛେ, ଯାହାର ପରିଣାମ ଆମେମାନେ ହିଁ ଭୋଗିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବାତ୍ୟାର ନାଁ ଶୁଣିଲେ ଲୋକମାନଙ୍କ ମନରେ ଏକ ଛନକା ସୃଷ୍ଟି ହୁଏ। ଯେହେତୁ ଆମେ ପୂର୍ବରୁ ଅନେକ ବାତ୍ୟାର ସାମ୍ନା କରିଛେ, 1999 ମହାବାତ୍ୟାର ସାମ୍ନା କରିଛେ, ଫନି ବାତ୍ୟାର ସାମ୍ନା କରିଛେ, ଜୱାଦର ସାମ୍ନା କରିଛେ ଏବଂ ଫାଇଲିନ୍ର ମଧ୍ୟ ସାମ୍ନା କରିଛେ। ଏଭଳି ଅନେକ ବାତ୍ୟାର ଆମେ ସାମ୍ନା କରିଛେ। ସେଥିପାଇଁ ଆମେ ଜାଣିଛେ ବାତ୍ୟାର ପ୍ରଭାବ ଲୋକମାନଙ୍କ ଉପରେ କିଭଳି ଭାବରେ ପଡ଼େ, ବାତ୍ୟା ପରବର୍ତ୍ତୀ ସମୟ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ସମ୍ବନ୍ଧରେ ଆମେ ଜାଣିଛେ। ତେଣୁ ବାତ୍ୟାର ନାଁ ଶୁଣିଲେ ଭୟ ହେବା ନିଶ୍ଚିତ ସ୍ୱାଭାବିକ। ତେଣୁ ବର୍ତ୍ତମାନ ଏଇ ଯେଉଁ ସେନ୍ୟାର ଓ ଡିଟୱା, ଏ ଦୁଇଟି ବାତ୍ୟା ଦୁଇଟି ଦେଶକୁ ଛାରଖାର କରିବାରେ ଲାଗିଛି ଏବଂ ଭାରତ ମୁହାଁ ହେଉଛି ବୋଲି ପାଣିପାଗ ବିଜ୍ଞାନୀମାନେ ମତାମତ ଦେଇଛନ୍ତି। ତେବେ ଆମେ ବର୍ତ୍ତମାନ ଏହି ବାତ୍ୟା ସମ୍ପର୍କରେ ସବିଶେଷ ତଥ୍ୟ ଯାହା ଆମର ହସ୍ତଗତ ହେବ, ଆମେ ତାହା ନିଶ୍ଚିତ ଆପଣମାନଙ୍କର ଅବଗତି ନିମନ୍ତେ ସର୍ବପ୍ରଥମେ ଜଣାଇବୁ। ତେବେ ଏ ଥିଲା ଆଜିର ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।